Guys, welcome to my YouTube channel. ତ କ'ଣଟା ସବୁ ସକାଳ କହିବି, ସକାଳ ହେଇକିନା ବେଳା ହେଇସାରିଲାଣି। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜି ଅଲମୋଷ୍ଟ ଟାଇମ୍ ହେଇସାରିଲାଣି 12:30, 12:30 ହେଇନି, 12:05 ହେଇଛି। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଯେହେତୁ ଆଜି ସକାଳୁ ମୁଁ ଟିକେ ବିଜି ଥିଲି। ବିଜି ଥିଲି ମାନେ ରୋଷେଇବାସ ସାରିକିନା, ଛୁଆକୁ ଖୁଆପିଆ କରିନା, ନିଜେ ଖାଇ ପିଇକିନା ମୁଁ ବ୍ୟାଙ୍କକୁ ଟିକେ ଯାଇଥିଲି ଭାରି। ଆଉ କାହାର କାହାର ସୁଭଦ୍ରା ପଇସା ଆସିନି, ମୋତେ କମେଣ୍ଟ କରିବ, ମୁଁ ଦେଇଦେବି। ମାନେ ମୋର ସୁଭଦ୍ରା ପଇସା ମୋର ହିଁ ଆସିନି। ତ ସମସ୍ତଙ୍କର ଆସୁଛି, ହେଲେ ମୋର ଆସୁନି। ମୁଁ ବୋଧେ ମାନେ କ'ଣ କି ନାଗରିକ ନାହିଁ, ଦେଶର ନାଗରିକ ମୁଁ ନାହିଁ, ସେଥିପାଇଁ ମୋତେ କିଛି ବି ମିଳୁନି। କ'ଣ ହେ ବେଳକୁ ଇ ଶ୍ରମ କାର୍ଡ଼ ନା କ'ଣ ଗୋଟେ ଏମିତି ପକେଇନା 2000 ଲେଖା ପାଇଲେ କି ଆମ ପୁଅ ହେରିକା, ମାନେ ସେ ପୁଅ ପିଲା ହେଇକିନା ସେମାନେ 2000 ଲେଖା ପାଇଲେ, କିନ୍ତୁ ମୁଁ ପକେଇଲି, ମୁଁ ପାଇଲିନି। ଏବେ ସୁଭଦ୍ରା ବି ମୁଁ ପକେଇ, ମାନେ ବୋଉ ମୁଁ ଦୁଇ ଜଣ ଯାକ ପକେଇଲୁ, ବୋଉର ଆସିଲା କିନ୍ତୁ ମୋର ନାହିଁ। ମାନେ ମୁଁ କୌଣସିଟା ହିଁ ପାଉନି। ତ ଆଶା ତ ଛାଡ଼ି ଦେଇଛି କିଛି ମୁଁ ଆଉ, ମାନେ ପୁଣି ଥରେ ପାଇବି ବୋଲି, ମାନେ ଆଉ ଥରେ କ'ଣ କିଛି କଲେ ପାଇବି ବୋଲି ମୋର ତ ଆଶା ନାହିଁ। ତ ଛାଡ଼ନ୍ତୁ, ସେସବୁରେ ପଡ଼ିବାରେ କିଛି ମାନେ ଇଏ ନାହିଁ। ଖାଲି ଏଠିକି ଯା, ସେଠିକି ଯା, ଏଟା କର, ସେଟା କର, ଏମିତି କରି କରିକି ଦିନ ଯିବ, କିନ୍ତୁ ଲାଷ୍ଟରୁ ଜିରୋ, ମାନେ କିଛି ବି ମିଳିବନି। ତ ସେକେଣ୍ଡ ଯିବ ନାହିଁ ବା ଆଜି ଖେଳ 12ଟାରେ ଯିବ ବୋଲି କହୁଥିଲ କି? 12:30 ହେଲା ନା କି ରାଜା? ତ ଛାଡ଼ନ୍ତୁ ସେସବୁ କଥା। ମୋର ତ ଆସିନି, କାହାର କାହାର ଆସିନି ମଧ୍ୟ ମନ ଦୁଃଖ କରିବାର ନାହିଁ। ଭାବି ନେବେ ଆମର ବହୁତ ଅଛି, ତ ସେଥିପାଇଁ ଆମକୁ ଦେବା ପାଇଁ ଭଗବାନ ଚାହୁଁନାହାନ୍ତି, ମାନେ ଭଗବାନ ନାହିଁ ତ ସରକାର ଆମକୁ ଦେବା ପାଇଁ ଚାହୁଁନି। ଏ ତ ଆମର ଏତେ ଅଛି, ଏତେ ନେଇକି ଆମେ କରିବା କ'ଣ, ରଖିବା କେଉଁଠି? ତ ଛାଡ଼ନ୍ତୁ ସେସବୁ କଥା। ତ ଚାଲନ୍ତୁ ଆଜିର ଫ୍ରେଶ୍ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ତ ମୁଁ ତ ସକାଳୁ ବ୍ୟାଙ୍କ ଯାଇକି ପଳେଇ ଆସିଲିଣି, ଆଉ ରଖିକି ତ ନେଇନଥିଲି। ତ ଏବେ ବାପ ପୁଅ ସେମାନେ ଖେଚଡ଼ ହେଉତି ନା, ଆଉ ବୋଉ ତାଙ୍କ ରୁମ୍ରେ ଦିଦି ସହ କଥା ହେଉତି। ଆଉ ସେମାନେ ଦୁଇ ଭାଇ ଏବେ ଖେଳିଯିବେ, ଖେଳି ଯାଇନାହାନ୍ତି, ଯିବେ। ତ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେମାନେ ଆଜି ଯେମିତି ହେଲେ ବି ଜିତିକି ଆସନ୍ତୁ, ବାସ୍ ଯାହା ବି ହେଇଯାଉ, କିନ୍ତୁ ସେମାନେ ଆଜି କ୍ରିକେଟରେ ଜିତିକି ଆସନ୍ତୁ। ଆଉ ଆମର ସେଇଠି ସଜା ହେଉଛି ଆଜି। ଆଜିର ମାନେ ଫେବୃଆରୀ 14ର ଦୁଇଟା ଭିଡ଼ିଓ ଆସିବ। ଗୋଟେ ହେଉଛି ଡେଲି ବ୍ଲଗ୍ ଯେମିତି ବନା ହେଉଛି ସେମିତି ଗୋଟେ ଭିଡ଼ିଓ, ଆଉ ଗୋଟେ ହେଲା ଡିଜେ ଭିଡ଼ିଓ। ଯେହେତୁ ଆଜି ଆମର ସରସ୍ଵତୀ ପୂଜା ଭସାଣି ଅଛି, ତ ଡିଜେ ଆସିବ। ତ ଏଇଥିରେ ଡିଜେ ମୁଁ ପକାଇ ପାରିବିନି, ଯେହେତୁ ଏଇଥିରେ ଡିଜେ ମାନେ ସାଉଣ୍ଡ କିଛି ଆସିଲା ମାନେ ସେ କପିରାଇଟ୍ ଲାଗିଯାଉଛି। ତ ମୁଁ ଏଥିରେ ଡିଜେ କିଛି ପକାଇବିନି। ତ ଡିଜେ ଭିଡ଼ିଓ ଗୋଟେ କରିବି, ଲଙ୍ଗ୍ ଭିଡ଼ିଓଟେ, ତ ସେଇଟା ବି ଅପଲୋଡ଼ କରିବି ଆଉ ଏଇଟା ବି ଅପଲୋଡ଼ କରିବି, ଅଲଗା ଅଲଗା। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ସେଇଠି ଆମର ଗାଡ଼ି ସଜା ହେଉଛି, ଆଜି ଭସାଣି ଅଛି ନା, ତ ସେଥିପାଇଁ। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଇ ଦେଉଛି। ଦେଖନ୍ତୁ, ସେଇଠି ଆମର ଗାଡ଼ି ସଜା ହେଉଛି, ଡିଜେ ଆସିବ, ତ ସେଥିପାଇଁ ଆଜି ଭସାଣି ଅଛି। ତ ଆଜି ଫୁଲ୍ ମସ୍ତି ହେବ ସନ୍ଧ୍ୟାରେ। ଆଉ ଏଠି ବୋଉ କ'ଣ କରୁଛ? ହାଇ ଗାଏଜ୍, ଏଠି ଦେଖନ୍ତୁ ଦିଦି ସହ କଥା ହଉଛନ୍ତି ବୋଉ। ଦିଦି, କଣ କରୁଛ? ତମର ସେଇ ହାତ ଦେଖାଯାଉଛି। ଖାନା ଖାଉଛ? କଣ ଖାଉଛ? ଇଏ ଡେକ୍ଚି ସହ ସେ ଖାଉଛନ୍ତି, ହାଣ୍ଡି ସହ ହେଇଛି। ହାଇ କରିଦିଅ ଟିକେ, ଟିକେ ହାଇ କରିଦିଅ।
ହାଇ କରିଦେଲ।
ମୋ ପୁଅ ନେକେ ମନ୍ତ୍ର ପଢି ପାରିବ। ତ ଏଠି ଏସପି ଆଉ ରକି କଣ କରୁଛି? ଏଇଟା ନଙ୍ଗୁଟା ହେଇଛି, ତାକୁ ଦେଖେଇବାନି। ଜାଣିଛି, ମୁଁ ବୋଉକୁ ଦେଖାଉଥିଲି ଦିଦି ସହ କଥା ହଉଥିଲେ ବୋଲି। ତ ବାସ୍ ଏତିକି, ଆଉ କ'ଣଟା ଭାଇ, କିଛି ତ ନାହିଁ। ଆଉ ବାସ୍ ଘରେ ତ ଖାଲି ଖାଅ, ପିଅ, ଶୁଅ, ଘର କାମ ଯାହା ଯେମିତି, ବାସ୍ ସେତିକି, ଆଉ କିଛି ବି ନାହିଁ। ତ ଟାଇମ୍ ହେଇଗଲାଣି, ଚାଲନ୍ତୁ ଆଗ ରଖି ଆଜ୍ଞା। ଦେଖ, ଏଠି ଡିଜେ ପୁଅ ଆଇବ, ଏଠି ଡିଜେ ଆଇବ, ଯିବୁ ହେଠିକି? କିଏ ପୁଅ ଅଛି ହେଡ଼େ? ସେ କିରା କରିବେ?
ଡରେଇ ଦେବେ ନା ଧରିନା ଡାକିବୁନି। କଣ ଡାକିବୁ? ବବା।
ବବା।
କଣ ଡାକିବୁ?
ବବା।
ଆଉ ନା ଧନା ଡାକିବୁନି। ନା ଧନା ଡାକିଲେ ସେ ପିଟିବେ।
ସେ ପିଟିବେ।
ହୁଁ, ପିଟିବେ। ତ ବାସ୍ ଏତିକି, ଆଉ କିଛି ନାହିଁ। ଆମର ଦେଖନ୍ତୁ ଘର ସାମ୍ନାଟା କେତେ ସୁନ୍ଦର ଦେଖାଯାଉଛି ଏଠି। ଏଠି ବୋଉ ଏଠି କ'ଣ ଗୋଟେ କି ଗଛ ଗୋ, ମନ୍ଦାର ଗଛ ନା କେଉଁ ଗୋଟେ ଗଛଟେ ବୋଉ ରୋଇତି ତ, ତାକୁ ଛେଳି ଛୁଆ ଗାଈ ଛେଳି ଖାଇ ଦଉତି ବୋଲି ପୁରା ଲୁଗା ଗୁରେଇ ଦେଇକିନା ରଖିତି। ପତ୍ର ଝଡ଼ି ଟାଇମ୍ରେ ଆମ ଘର ସାମ୍ନା, ପୁରା ଘର ସାମ୍ନା, ପୁରା ଘର ସାମ୍ନାଟା ଏଇଟା ଏମିତି ଖାଉଛି। ବାସ୍ କିଛି ନାହିଁ, 12:30 ଟାଇମ୍ ହେଇଯାଉ ତ ରଖିକି ଗଧେଇ ଦେବା, ଖୁଆଇଦେବା, ତାକୁ ଶୋଇଦେବା। ଗୋଟେରେ ଦୁଇଟା ନାଗିନ ଦେଖିବା। ନାଗିନ ଦେଖିବା ଭିତରେ ନିଜେ ବି ବେଳଖିଆ ଖାଇଦେବା। ଆଉ ତାପରେ କ'ଣ, ତାପରେ ଯାଇକି ତ ମୋବାଇଲ କେଞ୍ଚିବା କେଞ୍ଚିବା କେଞ୍ଚିବା, ନିଦ ହେଲେ ଟିକେ ଶୋଇବା। ଉଠିଲା ପରେ ପୁଣି ଡେଲି କ'ଣ, ଡେଲି କାମ ଯେମିତିକା ଝାଡ଼ୁ କରିବା, ଝାଡ଼ୁ କରିଦେବା, ରଖିକି ଖୁଆଇବା, ସନ୍ଧ୍ୟା ଦେବା, ତାପରେ ଚାହା ପାଣି, ରାତି ଖାଇବା, ବାସ୍ ସେତିକି। ଆଉ କ'ଣ, ଦିନଟା ଏମିତି ସବୁଦିନ ଏମିତି ଯାଉଛି, କିଛି ବି ଅଲଗା ନାହିଁ ଦିନ। ବାସ୍ ଯୁଆଡ଼େ କୁଣିଆ ଘର ଘୁରି ଯୁଆଡ଼େ ଯିବାର ଥିବ ସେଇ ଦିନଟା ଯାହାକି ଟିକେ ଅଲଗା ହେଇଯାଉଛି, ନହେଲେ ଆମର ଡେଲି ରୁଟିନ୍ ଏଇଟା ଏମିତି। ସକାଳୁ ରୋଷେଇ ବାକି ଆମର ଜଲ୍ଦି ଟିକେ ସରିଯାଏ। ଡ୍ୟୁଟି ଗଲେ ସରେ, ନ ଗଲେ ବି ସରିଯାଉଛି। କେଉଁ ଦିନ କେମିତି ରବିବାର ଫବିବାର ମାନେ ଆଇଁଷ ପାଣି ଯେଉଁଦିନ ଟିକେ, ସେଦିନ ଟିକେ ଲେଟ୍ ହେଇଯିବ, ନହେଲେ ବିନା ଯେଉଁଦିନ ଆଇଁଷ ସାଧା ମାନେ ସବୁଦିନ ଯେମିତି ସେମିତି। ବାସ୍ ସେତିକି। ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବାନି, ଯେହେତୁ ମାନେ ଆଗକୁ କ'ଣ କେତେବେଳେ ଡିଜେ ଫିଜେ ଆସିଲେ ମୁଁ ତ ଏଇ ଭିଡ଼ିଓରେ ଦେଖେଇ ଦେଇପାରିବି ନା କେଉଁ ଡିଜେ କେଉଁ ଡିଜେ ଆସିଛି ଆଉ କ'ଣ କ'ଣ କେମିତି ସଜାସଜି ହେଇଛି, ବାସ୍ ସେତିକି ଦେଖେଇଦେବି। ମୁଁ ଡରିନି ବାବୁ। ତମେ କ'ଣ ଖାଉଛ? ଦେଖନ୍ତୁ ଏଠି କ'ଣ ଖାଉଛ ଲୁଚେଇ ଲୁଚେଇ। ଇମାକୁ କ'ଣ ଏଭଳି କବାଟ କ'ଣ ଦେଖି, ହାତଟା ଦେଖି, ଦେଖ ଟିକେ ହାତଟା। ଏଇ ଭଗବାନ, ଦେଖ କେତେ ମଟର ଖାଇସାରିଲେ ନା। କିଆଁ କହିନ୍ତି ଏତେ ମଟର ଖାଉଛ ପୁଅ? ନିଅ, ଥଣ୍ଡା ପିଇବ ବୋଲେ ବାଟ ଖୋଲା, ଥଣ୍ଡା ଦେବି ବୋଲେ ହେଇଛି। ଏସପି ସତରେ ହେଇଛି, ସ୍ପ୍ରାଇଟ୍ ଅଛି। ତ ଆଉ କିଛି ବି ନୁହଁ। ସେ ନାହାନ୍ତି, ମୁଁ ଅଛି। କ'ଣ କୁହ? ସେ ନାହାନ୍ତି ବା। ପର୍ସନାଲ କଥା କ'ଣ ମତେ କୁହ, ବେଗି କୁହ, କାହାକୁ ଭଲ ପାଉଛ? ତ ମୋର ଯୋଉ କୋଉମାନେ ମୋର ଯାହା ହେବ, ବଡ଼ ଯାହା ହେବ, ପ୍ଲିଜ କମେଣ୍ଟ କରିବ। ନନାଙ୍କ ପାଇଁ ଝିଅ, ନନାକୁ ଦେଖା ହିଁ ଯାଉନି, ଖରାଟା ଅଛି। ଏଇ ନନା ଡାକୁତି। ତ ଆମେ ଝିଅ ଖୋଜି ଖୋଜି ଝିଅ ହିଁ ପାଉନୁ। ତ ଯଦି ବି କେହି ମୋର ନନାଙ୍କର ସ୍ତ୍ରୀ ହେବା ପାଇଁ କାହାର ମନ ଅଛି ନ ଅଛି କହିପାରିବିନି, ମୋର କିଏ ବଡ଼ ଯାହା ହବ କମେଣ୍ଟ କରିବ। ତ ପ୍ଲିଜ କହିବ ଆଙ୍କି, ଆମେ ଝିଅଟେ ପାଉନୁ ନା। ତ ଯଦି ଆମକୁ ମିଳିଯିବ ତ ଆମେ ଖୋଜିବୁ କ'ଣ ପାଇଁ? ବାସ୍। ତ ଏଲା ମୋ ଥଣ୍ଡା କୁଆଡ଼େ ଗଲା ଭାରି? ତ ଆମେ ଏବେ ଥଣ୍ଡା ଟିକେ ପିଇଦେବା, ତାପରେ ଦେଖିବା କ'ଣ ଅଛି କ'ଣ ନାହିଁ। ଆଉ ରକିଆ ଏଇଟା କୁତି ଶୁଣିଲୁନି ରେ କୁହ। ଏସପି କ'ଣ ପୁଣି ତ ଖାଉଛ କ? ତମେ କେତେ ଖାଉଛ? ହଁ, ମଟର ଖାଇଦଉଛ, କେକ୍ ଖାଇଦଉଛ, ମାନେ ଦିନ ରାତି 24 ଘଣ୍ଟା ପାଟି ଚାଲୁଛି। ଆକ୍ଚୁଆଲି ତାଙ୍କଠୁ ଅଧିକ ମୁଁ ଖାଏ। ଭାତ ସେତେ ଖାଏ ନ ଖାଏ, କିନ୍ତୁ ଅଲଗା ଜିନିଷ, ବାହାରିଆ ଜିନିଷ କେକ୍ ଖାଉ। ବାର ବାଲା ଦିଅ ଗୋ, ନନା ଡାକୁତି। ଦେଲି। ଏସପି ଥଣ୍ଡା ଟିକେ ବାହାର କର, ପିଇବା। ଦିଅ ଏଇଟା ମତେ ଟିକେ କ୍ରିମ୍ ଟିକେ। ତ ଆଉ କିଛି ବି ନାହିଁ, ଭିଡ଼ିଓ କୋଉଠି ଏଣ୍ଡ କରିବାନି। ନନା ଗାଧି ଯାଇଛି, ସେ ଗାଧିକି ଆସିଲେ ଖାଇବେ, ତାପରେ ସାନ ଯିବେ ଗାଧି। ବାପ ପୁଅ ଦୁଇ ଜଣ ଯାକ ଏକା ବେଳେ ଗାଧି ପକେଇବେ, ଖାଇକି ସେ ଖେଳିଯିବେ ଆଉ ଆମେ ଘରେ ରହିବା।
ଆଉ କିଛି ବି ନାହିଁ। ଦେଖାଯାଉ ଉପରଓଳି ଯଦି ମୁଁ ଡିଜେ ଆସିଲା ବେଳକୁ ଯଦି ସାଉଣ୍ଡ ମାନେ ଡିଜେ ଉପରେ ମାନେ କିଛି ମାଇକ୍ ଫାଇକ୍ ଯଦି ବଜେଇ ନଥିବେ, ତାହେଲେ ମୁଁ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇଦେବି। ଆମ ସାହି ପୁଅମାନେ, ମାନେ ନନାମାନେ, ମୋ ନନାମାନେ ସମସ୍ତେ କେଉଁ ମାନେ କେଉଁ ଡିଜେ ଆଣିଛନ୍ତି, କେମିତିକା କ'ଣ ମାନେ ଭସାଣି କରୁଛନ୍ତି, ସଜେଇଛନ୍ତି କେମିତିକା କ'ଣ, ସବୁ କିଛି ମୁଁ ଆପଣମାନଙ୍କ ସହ ସେୟାର କରିବି, ଯଦି ସେମାନେ ମାଇକ୍ ନ ବଜେଇବେ। ଯଦି ମାଇକ୍ ବଜେଇଦେଲେ ସେତେବେଳେ କପିରାଇଟ୍ ଲାଗିଯିବ, ତ ସେଥିପାଇଁ ମୁଁ ଏ ଭିଡ଼ିଓରେ ନାହିଁ। ଆଉ ଗୋଟେ କେବଳ ଡିଜେ ମାନେ ଭସାଣି ଭିଡ଼ିଓ ଗୋଟେ ଅପଲୋଡ଼ କରିବି, ସେଇଥିରେ ହିଁ ମାନେ କେଉଁ ଡିଜେ ଆସୁଛି ଆଉ କ'ଣ ଏମିତି ଯାହା ବି ସେସବୁ ସେଇଥିରେ ହିଁ ଆସିବ। ବାସ୍ ସେତିକି। ଦେଖାଯାଉ ଆଗକୁ କ'ଣ ହେଉଛି କ'ଣ ନାହିଁ, ନା ଭିଡ଼ିଓ ଏଠି ଏଣ୍ଡ ହେବ ନା ନାହିଁ, ମୁଁ ସେଇଟା ବି କହିପାରିବି ନାହିଁ। ଯେହେତୁ ଯଦି ପାରିବି ଉପରଓଳି, ତାହେଲେ ମୁଁ ଭିଡ଼ିଓ ପୁଣି ବନେଇଦେବି। ଯଦି ନ ପାରିବି, ତାହେଲେ ଭିଡ଼ିଓକୁ ଏଠି ଏଣ୍ଡ କରିଦେବି। ତ ଫାଇନାଲି ମୁଁ ଏବେ ଉଠିଲି, ଟାଇମ୍ ହେଇଗଲାଣି 5ଟା। ତ ମୁଁ ଉଠିଲିଣି ଆକ୍ଚୁଆଲି 4ଟା 10 12ରୁ। ଯେହେତୁ ରକି ଉଠି ପଡ଼ିଲା ତ ଆଉ ଶୋଇଦେଲାନି, ତ ମୁଁ ଉଠିଲିଣି। କିନ୍ତୁ ଉଠିକି ଆସିନଥିଲି, ମୁଁ ଟିକେ ମୋବାଇଲ ଟିକେ ଦେଖି ଦେଉଥିଲି, କାହିଁକିନା ଏସ୍ପି କହୁଥିଲି ତାଙ୍କର କ'ଣ ଚପଲ ଦରକାର, ତ ସୁଜ୍ ହୋଲ୍ଟେ ମଗାଇବା ପାଇଁ ମୁଁ ଫ୍ଲିପକାର୍ଟ ଟିକେ ଦେଖୁଥିଲି। ତ ଏବେ ମୁଁ କିଛି ବି କାମ କରିନି, ନା ଝାଡ଼ୁ କରିଛି, ନା ଛୁଆ ଖୋଇଛି, ନା କ'ଣ ଲୁଗାପଟା ବି ଦୌରିନି। ଯେଉଁ ଉଠି ପଡ଼ିଥିଲି, ବାସ୍ ଲୁଗାପଟା ଟିକେ ଆଣିଥିଲି ଭାରି। ତ ଚାଲନ୍ତୁ ଆଗ ଫାଷ୍ଟ ଝାଡ଼ୁ କରିବା। ଝାଡ଼ୁ କରିସାରିଲା ପରେ ରଖିକି ଖୋଇବା। ରଖିକି ଖୋଇସାରିଲା ପରେ ତାପରେ ଯାହା ଦେଖିବ, ଧୂପ ଧୂପି ବେଳ ପଡ଼ି ଯାଇଥିଲେ ଧୂପ ଦେବା, ନହେଲେ ତ ଯେଉଁ କ'ଣ କି ଲୁଗାପଟା ଧୁଆ ଧୁଇ କରିବା, ବାସ୍ ସେତିକି, ଆଉ କିଛି ବି ନାହିଁ। ତ ଚାଲନ୍ତୁ ଆଗ ଝାଡ଼ୁ ଝୁଡ଼ା କରିଦେବା। ଆଉ ଆମ ଠାକୁର ଘରେ ତ କେହି ନାହାନ୍ତି ଭିଡ଼ିଓ ବନେଇବା ପାଇଁ, ମାନେ ଭିଡ଼ିଓ ଟିକେ କରିଦେବା ପାଇଁ କି ଠାକୁରଙ୍କ ପାଖକୁ ଯାଇକିନା କେତିକି କ'ଣ ସଜା ହେଇଛି। ତ ବାହାରେ ବହୁତ ଲୋକମାନେ, ବହୁତ ପୁଅମାନେ ଅଛନ୍ତି ମଧ୍ୟ, ଦଦାମାନେ ଆସୁଛନ୍ତି। କ'ଣ କି ମାନେ ସାନ ବଡ଼ ମୋର ତ ଯିଏ ବି ହେବେ ସବୁ ଦିଅର ଦେଢ଼ଶୁର ହିଁ ଏଠି ହେବେ ନା, ତ ସେମାନେ ହିଁ ଅଛନ୍ତି ସବୁ, ବଡ଼ମାନେ ଅଛନ୍ତି, ସାନମାନେ ବି ଅଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ତ ବାହାରକୁ ଯିବା ପାଇଁ ମିଶା ଟିକେ ଲାଗୁଛି। ତ ଛାଡ଼ନ୍ତୁ, ଯାହା ପାଖକୁ ମାନେ ଯେତିକି ପାରିବି ସେତିକି ଭିଡ଼ିଓ ବନେଇବି। ନିହାତି ଭାବରେ ମ୍ୟୁଟ୍ କରିକି ହେଲେ ବି ମୁଁ ଏଇ ଭିଡ଼ିଓରେ ବାସ୍ ଠାକୁରକୁ ହେଲେ ବି ଦେଖେଇବି, ମ୍ୟୁଟ୍ କରିକି ହେଲେ ବି। ତ ବାସ୍ ସେତିକି, ଆଉ କିଛି ବି ନାହିଁ। ତ ଏବେ ଉଠିଛି ତ ବହୁତ ମାନେ ଇଏ ଲାଗୁଛି, ଖାଲି ମାନେ ନିଶତ ଟାଇପ୍ର ଲାଗୁଛି, ବଟ୍ ମିଶିଦେଲେ ତ ହେବନି। ତ ଚାଲନ୍ତୁ ଆଗ ଝାଡ଼ୁ କରିଦେବା, ତାପରେ ଦେଖିବା। ଏଇ ରକି, କ'ଣ ହେଉଛି? ତ ଚାଲନ୍ତୁ ଝାଡ଼ୁ କରିଦେଉ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ମ୍ୟୁଟ୍ କରିକି ହେଲେ ବି ଏଇ ଭିଡ଼ିଓରେ ମୁଁ କେବଳ ଠାକୁରଙ୍କୁ ହିଁ ଦେଖେଇବି, ସେତିକି। ବାପରେ ବାପ, କେତେ ସାଉଣ୍ଡ, ଏତେ ସାଉଣ୍ଡ ଯେ କିଛି ବି ଶୁଭୁନି। ଆମର ଘରେ ଯେତେ ବି ଗ୍ରିଲ୍ କବାଟ ଯେତେ ବି ଅଛି, ମାନେ ଗ୍ରିଲ୍ ହଉ କିମ୍ବା ଝରକା ହଉ, ସବୁ ମାନେ ପୁରା ଥରେଇ ଦେଉଛି। ତ ବହୁତ ମାନେ ଭାଇବ୍ରେସନ୍ ହେଉଛି। ତ ଚାଲନ୍ତୁ ମୁଁ ବ୍ୟାକ୍ କ୍ୟାମେରା କରିକି ଟିକେ ଦେଖାଇଦେବି। ମୁଁ ତ ଏଇଠି ଏମିତି ବାସ୍ ଦେଖୁଛି। ତ ଦେଖନ୍ତୁ, ଆମ ଘର ସାମ୍ନାରୁ ଡିଜେ ଯାଇସାରିଲା ପରେ ହିଁ ମୁଁ ଏ ଭିଡ଼ିଓ ବନେଇଛି। ତ ଆର ଲଙ୍ଗ୍ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି, ଯିଏ ଦେଖିନ ତାହେଲେ ଜଲ୍ଦି ଯାଇକି ଦେଖିଦିଅ କେମିତି ଦି ଡିଜେ ବହୁତ ଜୋରସେ ମାଡ଼ ହେଉଛନ୍ତି। ତ ଚାଲନ୍ତୁ ଦେଖିବା।